ଓକିଲ ସଂଘ କୁଚିଣ୍ଡାରେ କାଉଡ଼ିଆ ଭଜନ ଉନ୍ମୋଚନ। ଓକିଲ ହୃଦାନନ୍ଦ ଶର୍ମାଙ୍କ ରଚିତ କାଉଡ଼ିଆ ଭଜନର ଅଡିଓ ଆଜି ଓକିଲ ସଂଘ ପରିସରରେ ଉନ୍ମୋଚନ ହୋଇଯାଇଛି। କୁଚିଣ୍ଡା ଓକିଲ ସଂଘରେ ସମସ୍ତ ଓକିଲଙ୍କ ଉପସ୍ଥିତିରେ ଏହା ଉନ୍ମୋଚନ ହୋଇଯାଇଛି। ବରିଷ୍ଠ ଓକିଲ ରବୀନ୍ଦ୍ର ପରିଡ଼ା, ଷ୍ଟୁଡିଓ ଆଶୀର୍ବାଦ କୁଚିଣ୍ଡାର ପ୍ରୋପାଇଟର ବାବୁନି ମହାନ୍ତି, କଣ୍ଠଶିଳ୍ପୀ ପଙ୍କଜ ଜୟପୁରିଆ, ସଙ୍ଗୀତଜ୍ଞ ଦିଲୀପ ନାୟକ, ବରିଷ୍ଠ କଳାକାର ସୁରତ ଚନ୍ଦ୍ର ନାୟକ, ଓକିଲ ତଥା ଲେଖକ ହୃଦାନନ୍ଦ ଶର୍ମା ମଞ୍ଚାସୀନ ଥିଲେ। ସମସ୍ତଙ୍କୁ ଉପଢୌକନ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ କରାଯାଇଥିଲା। ଖୁବ୍ ଶୀଘ୍ର ଏହି ଶିବ ଭଜନର ଭିଡିଓ ଆଶୀର୍ବାଦ ଷ୍ଟୁଡିଓରେ ଉନ୍ମୋଚନ ହେବ ବୋଲି ଜଣାପଡ଼ିଛି। ବିଭିନ୍ନ ସମୟରେ ଅନେକ ଭଜନ ଲେଖି କୁଚିଣ୍ଡା ଅଞ୍ଚଳରେ ଚର୍ଚ୍ଚାରେ ଲେଖକ ତଥା ଓକିଲ ହୃଦାନନ୍ଦ ଶର୍ମା। ତାଙ୍କର ଦୀର୍ଘଜୀବୀ କାମନା କରୁଛି AM ମିଡିଆ 24। Sambalpur bureau head Adit Kumar ପଣ୍ଡାଙ୍କ ରିପୋର୍ଟ, AM ମିଡିଆ 24।
ପ୍ରଥମେ ପରିଚୟଟା ଦେବେ।
ନମସ୍କାର, ମୋ ନାଁ ହେଉଛି ପଙ୍କଜ କୁମାର ଜୟପୁରିଆ।
ସାର୍, ଆଜି ଆମେ ଦେଖୁଥିଲୁ ଓକିଲ ହୃଦାନନ୍ଦ ଶର୍ମାଙ୍କ ରଚିତ ଗୋଟେ ଶିବ ଭଜନର ଉନ୍ମୋଚନ ହେଇଛି, ଆପଣ ସେଥିରେ କଣ୍ଠଦାନ କରିଛନ୍ତି।
ଆଜ୍ଞା।
ତ ଏ ବାବଦରେ କ'ଣ ପ୍ରତିକ୍ରିୟା ରଖିବେ?
ଆମର ଶ୍ରାବଣ ମାସ ଲାଗି ବହୁତ ସୁନ୍ଦର ଭଜନଟେ ଆମର ହୃଦାନନ୍ଦ ଶର୍ମା ମହୋଦୟ, ଯିଏକି ଓକିଲାତ ଆମର କୁଚିଣ୍ଡାର, ତ ତାଙ୍କର ଅନେକ ଲେଖା ପ୍ରାୟ ଭଜନ ସେ ପ୍ରେମିଆ, ତ ଭଜନ ବହୁତ ଗୁଡ଼ାଏ ମୋତେ ଲେଖି ଲେଖି ପଠାସନ୍। ତ ହଠାତ୍ ସେ କହିଲେ ଯେ ଶିବଙ୍କର ଲାଗି ଗୋଟେ ଗୀତ କର୍ମା, ତ ସାଙ୍ଗେ ସାଙ୍ଗେ ଆମେ ସେଇଟା ପ୍ରସ୍ତୁତ କଲୁ ଏଇ ମାସେ। ଆଉ ତାଙ୍କର ପୌରୋହିତ୍ୟରେ ସେ ଆଜ୍ ସେ ଗୀତର ଅଡ଼ିଓ ରିଲିଜ୍ ହେଲା। ଆଉ ଆଶୀର୍ବାଦ ଭକ୍ତି ଷ୍ଟୁଡ଼ିଓ, ଆଶୀର୍ବାଦ ଭକ୍ତିରେ ଏଇଟା ରବିବାର ଦିନ ଆମର ୟୁଟ୍ୟୁବରେ ବାଜବା। ତ ମୁଇଁ ବହୁତ ବହୁତ ଧନ୍ୟବାଦ ଦେବି ବାର ଆସୋସିଏସନ୍ର ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀ, ଯେତିକି କର୍ମକର୍ତ୍ତା ଅଛନ୍, ଯେନ୍ମାନେ କି ଆମର କଳାକେ, କଳାର ଉନ୍ନତି ଲାଗି କଳାକେ ସମ୍ମାନ ଜଣେଇକିରି ଆଜି ଆମକୁ ଡାକଲେ ଆଉ ବିଶେଷ ଉପଢୌକନ ଦେଇକିରି ଆମକୁ ସମ୍ମାନିତ କଲେ, ସେଥିଲାଗି ବହୁତ ବହୁତ ଧନ୍ୟବାଦ। ଆଉ ଥରେ ମୁଇଁ ସେଇ ବାର ଆସୋସିଏସନ୍ ସମସ୍ତଙ୍କ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେବି।
ସାର୍, ପ୍ରଥମେ ପରିଚୟଟା ଦେବେ।
ମୋର୍ ନାଁ ସୁରଥ ନାୟକ, କୁଚିଣ୍ଡାର ଜଣେ ବାସିନ୍ଦା, ନାଟୁଆ ଜଣେ ବି।
ସାର୍, କୁଚିଣ୍ଡା ଅଞ୍ଚଳର କଳାକୁ ବଞ୍ଚେଇବା ପାଇଁ ଆପଣଙ୍କର ସବୁବେଳେ ପ୍ରୟାସ ଜାରି ରହିଛି। ଆଉ ଆଜିର ଦିନରେ ଆମର ଓକିଲ ହୃଦାନନ୍ଦ ଶର୍ମାଙ୍କ ରଚିତ ଗୋଟେ ଶିବ ଭଜନ ଉନ୍ମୋଚନ ହେଇଛି, ତ ଏ ବାବଦରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ହୁର୍ଦା ଭାଇଙ୍କୁ ତ ବହୁତ ବହୁତ ଅଭିନନ୍ଦନ, ଯେହେତୁ ସେ ଲାଗିଛନ୍ କିଛି ନା କିଛି। ମୁଖ୍ୟତଃ ସେ ଭକ୍ତି ରସାତ୍ମକ ଗୀତ ରଚନା କରସନ୍ ଆଉ ଅନେକ ଜଣ ସିଙ୍ଗର ଏ ଭିତରେ ତାଙ୍କର ଗୀତମାନେ ଗାଇଲେନେ। ମହାପ୍ରଭୁ କରୁ ସେ ଭଜନ ସକ୍ସେସଫୁଲ୍ ହଉ, ବହୁତ ଲୋକ ଦେଖୁନ୍ ଆଉ ଉପକୃତ ହଉନ୍, ଭଲ ଲାଗୁ ସମସ୍ତଙ୍କୁ। ସମସ୍ତେ ଲାଇକ୍ ସେୟାର କରୁନ୍। ଏଟା ଆମର ଇଏ ଆଶୀର୍ବାଦ ଷ୍ଟୁଡ଼ିଓର ଭକ୍ତି ଚ୍ୟାନେଲରେ ହିଁ ଏଟାକୁ ୟୁଟ୍ୟୁବରେ ଛଡ଼ା ହେଉଛି। ତ ସମସ୍ତଙ୍କୁ ବହୁତ ବହୁତ ଅନୁରୋଧ, ସେମାନେ ଏଟାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ବି କରୁନ୍। ଆଉ ଯେନ୍ କଥା ରହିଲା ଆମର ଏଇ ନାଟକ ଯେନ୍ କରବାର୍ କଥା, ନାଟକର ପରମ୍ପରାଟା ବଚେଇ ରଖବାର୍ ଲାଗି ଆମେ ବହୁତ ଜଲ୍ଦି ଗୋଟେ ନୂଆ ଚ୍ୟାନେଲରେ ଏସବୁ ଛାଡ଼ବାର୍ ଲାଗି ଯାଉଛୁଁ। ସେଟା ଯନ୍ତ୍ରସ୍ଥ ଅଛି। ବହୁତ ଗୁଡ଼ିଏ ସର୍ଟ ପ୍ଲେ ବର୍ତ୍ତମାନର ଲାଗି ତ ସମ୍ବଲପୁରୀ ସର୍ଟ ପ୍ଲେ ମାନେ କର୍ମୁ, ଆଉ ତାର୍ ପରେ ପରେ ଅନେକ କାର୍ଯ୍ୟକ୍ରମ ବି ସେ ଭିତରେ ଛୋଟ ଛୋଟ କାର୍ଯ୍ୟକ୍ରମ ମାନେ କରବାର୍ ଲାଗି ଚେଷ୍ଟା କର୍ମୁ।
ମୁଁ ହୃଦାନନ୍ଦ ଶର୍ମା, ଆଡ଼ଭୋକେଟ୍, କୁଚିଣ୍ଡା।
ସାର୍, ଆଜି ଆମେ ଦେଖୁଥିଲୁ ଆପଣଙ୍କର ରଚିତ ଗୋଟେ ଶିବ ଭଜନର ଉନ୍ମୋଚନ ହେଇଛି, ତ ଏ ବାବଦରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଏହା ହଉ ମୋର ପରମ ସୌଭାଗ୍ୟ ଯେ ଏ ଶ୍ରାବଣ ମାସରେ ବାବାଙ୍କର ଗୋଟେ ଗୀତ ମୁଁ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଲେଖିଥିଲି ଆଉ ତାକୁ ଛାଡ଼ିଥିଲି। ପଙ୍କଜ ଭାଇ ବି ଶ୍ରାବଣ ମାସ ଆଗରୁ ଗୋଟେ କହିଥିଲେ ଶିବ ଭଜନଟେ ହଉ ବୋଲିକିରି, ଆଉ ସେଟାକୁ ସେ ସ୍ୱର କଲେ, ପ୍ରଥମେ ଶୁଣେଇଲେ ମୋତେ ଆଉ ତାକୁ ଅଡ଼ିଓରେ ସେ ଛାଡ଼ିଲେ। କିନ୍ତୁ
ହ୍ୟାଲୋ।
ତାଙ୍କର ଏତେ ଉତ୍ସାହ, ତାକୁ ପ୍ରଥମେ କୁଚିଣ୍ଡା ଶିବ ମନ୍ଦିରରେ ତାକୁ ଭିଡ଼ିଓ କଲେ, ପୁଣି ଯାଇକିରି ଛତିଶଗଡ଼ ସୁନ୍ଦରଗଡ଼ ବର୍ଡ଼ରରେ ଗୋଟେ ଶିବ ମନ୍ଦିର ଅଛି, ସେଥିରେ ବି ଭିଡ଼ିଓ କରିଛନ୍ତି। ଆଉ ଭାଇ ବାବୁନି ମହାନ୍ତି, ତାଙ୍କୁ ଯେତେ ଆମେ ଧନ୍ୟବାଦ ଦେବା କମ୍ ହେବା, କାରଣ
ମାଇକ୍ରୋଫୋନଟା ରଖି
ଯେଉଁଦିନ ଆଶୀର୍ବାଦ ଷ୍ଟୁଡ଼ିଓ ଏଇଠି ତିଆରି ହେଲା, ବିଭିନ୍ନ କଳାକାର ସଙ୍ଗୀତକାର, ଆମର କଣ୍ଠଶିଳ୍ପୀ ସମସ୍ତଙ୍କୁ ସେ ସୁଯୋଗ ଦେଇଛନ୍ତି।
ହୁଁ। ହଁ ହଁ, ଠିକ୍ ଅଛି।
ଆଉ ଏଇଠୁ ଅନେକ ଗୀତ ବି ତାଙ୍କର ଅନେକ ଭିଉଅର ଶୁଣିଲେ, ଏମିତି 80,000 ଲକ୍ଷ ତକ ବି ଶୁଣିଛନ୍ତି।
ହଁ।
ତାଙ୍କର ପୁଅ ବି ଜଣେ ଭଲ କଣ୍ଠଶିଳ୍ପୀ, ତାଙ୍କର ଗୀତ ଗୁଡ଼ାକ ଆସୁଛି। ଆଉ ପଙ୍କଜ ଭାଇ ତ ତାଙ୍କର ଚାକିରି ଛାଡ଼ି ଦେଇକରି ସଙ୍ଗୀତରେ ପୁରା ମାତିଛନ୍ତି, ଆଉ ଅନେକ ଗୀତ ବି ସେ ନିର୍ଦ୍ଦେଶନା ଦେଲେଣି।
କାହାର ଫୋନ୍ଟା ଏଇଟା? ସିଆଡ଼େ କାଟ କାଟେ, ତୋତେ ନୁହେଁ ବୋଲୁଛି, ବେଲେ ଏନ୍ତା ଚାଲ କାମ ବି ହାତେ ନାହିଁ।
ଆଉ ସମସ୍ତଙ୍କୁ ଧନ୍ୟବାଦ ଯେ ଆଜି ଆମର ପରମ ସୌଭାଗ୍ୟ ଯେ ଓକିଲ ସଂଘ ତରଫରୁ ଆମେ ସମ୍ମାନିତ କଲେ ବାବୁନି ଭାଇକୁ, ଯେହେତୁ ଏତେ ବଡ଼ ଷ୍ଟୁଡ଼ିଓ ଆମ ଅଞ୍ଚଳକୁ ଦେଇଛନ୍ତି। ଆଉ ଆମେ ପଙ୍କଜ ଜୟପୁରାଙ୍କୁ ବି ସମ୍ମାନିତ କଲେ ଯେ କଣ୍ଠଶିଳ୍ପୀ, ବହୁତ ଗୀତ ସେ ଗାଇଲେଣି, ନିର୍ଦ୍ଦେଶନା ଦେଲେଣି। ତାପରେ ସଦାମ ଭାଇଙ୍କୁ ବି ଆମେ ଦେଲୁଣି, ସେ ସବୁବେଳେ ଭିଡ଼ିଓଗ୍ରାଫି କରିଛନ୍ତି। ଆଉ ସୁରଥ ଦା ଥିଲେ, ସୁରଥ ଦା ନିଶ୍ଚିତ ଭାବରେ ଏ ଅଞ୍ଚଳର ଜଣେ ସଂସ୍କୃତି ପ୍ରେମୀ, କଳାପ୍ରେମୀ, ଯେତେବେଳେ ଡାକିଲେ ବି ଆସନ୍ତି ଆମ ସାଥିରେ, ତାଙ୍କୁ ଆମମାନଙ୍କୁ ସମସ୍ତଙ୍କୁ ସ୍ନେହ କରନ୍ତି। ଏବଂ ଆଜି ସେ ଘୋଷଣା କଲେ ବିଭିନ୍ନ କାର୍ଯ୍ୟକ୍ରମ ବି ସେ ହାତକୁ ନେଇଛନ୍ତି। ଏବଂ ଦିଲ୍ଲୀପ ଭାଇ ବି ଥିଲେ, ଦିଲ୍ଲୀପ ଭାଇ ଜଣେ ସଙ୍ଗୀତକାର ବି, ସେ ବେଳେବେଳେ ଗୀତ ବି ଗାଆନ୍ତି। ଆଉ ସମସ୍ତଙ୍କୁ ଧନ୍ୟବାଦ, ଓକିଲ ବନ୍ଧୁମାନଙ୍କୁ ଧନ୍ୟବାଦ, ବାର ଆସୋସିଏସନକୁ ଧନ୍ୟବାଦ ଯେ ଆମକୁ ସୁଯୋଗ ଦେଲେ ଯେ କଳାକାରମାନଙ୍କୁ ଆଣିକି ଆମେ ଏଇ ଓକିଲ ସଂଘରେ ଆମେ ସମ୍ମାନିତ କଲେ। ଧନ୍ୟବାଦ। ବାବା ସମସ୍ତଙ୍କର ମଙ୍ଗଳ କରନ୍ତୁ। ଓମ୍ ନମଃ ଶିବାୟ।
ପୂର୍ଣ୍ଣେନ୍ଦୁ ମହାନ୍ତି, ବାବୁନି ମହାନ୍ତି କହିଲେ ସମସ୍ତେ ଜାଣସନ୍। ମୁଇଁ ଷ୍ଟୁଡ଼ିଓ ଆଶୀର୍ବାଦର ପ୍ରୋପାଇଟର। ଆଉ ଆଜି ଗୋଟେ ବିଶେଷ ମୁହୂର୍ତ୍ତରେ ଆଜି ଆମକୁ ଏନେ ନିମନ୍ତ୍ରିତ କରାହେଇଥିଲା ବାର୍ ଆସୋସିଏସନ୍ ତରଫରୁ ଆମର ବରିଷ୍ଠ ଆଇନଜୀବୀ ହୃଦାନନ୍ଦ ଶର୍ମା ଦାଦା, ଯେ ଅତି ସୁନ୍ଦର ଭଜନଟେ ଶ୍ରାବଣ ମାସ ଲାଗି ଆମକୁ ବନାବାର୍ ଲାଗି ଅର୍ଡ଼ର ଦେଲେ। ଆଉ ସେ ଗୀତଟାକେ ଲେଖିଥିଲେ। ଆମର ଯେ ଷ୍ଟୁଡ଼ିଓ ଆଶୀର୍ବାଦର ମ୍ୟୁଜିକ୍ ଡିରେକ୍ଟର ଅଛନ୍ ପଙ୍କଜ ଜୟପୁରିଆ, ତାଙ୍କୁ ସେ କହିଲେ ଏ ଗୀତର ତମେ ସ୍ୱର କର ଆଉ ଆମେ ତାକେ ଶ୍ରାବଣ ମାସରେ ଛାଡ଼ମା ଷ୍ଟୁଡ଼ିଓ ଆଶୀର୍ବାଦ ଚ୍ୟାନେଲରେ। ତାରପରେ ସେ ହୃଦାଦା ତାଙ୍କର ମାନେ ସମ୍ମାନତାଟାକେ ରଖବାର୍ ଲାଗି ଆମକୁ ମାନଙ୍କୁ ଇନେ ଆଜି ଡାକିଛନ୍। ଆପଣମାନଙ୍କ ସମ୍ମୁଖରେ ଆମକୁ ମାନଙ୍କୁ ସେ ସମ୍ମାନିତ କଲେ। କଳା ଆଉ କଳାକାରର ମହତ୍ତ୍ୱଟାକେ ଦେଇକିରି ସେ ବହୁତ ଗୀତ ରଚନା କରିଛନ୍, ବହୁତ ଗୀତ ତାଙ୍କର ବାଜଲାନ। ତଥାପି ବାର୍ ଆସୋସିଏସନ୍ ତରଫରୁ ଆମକୁ ଡାକିକିରି ଇନେ ଯେନ୍ ଆମକୁ ସମ୍ମାନିତ କରାଗଲା, ସେଥିର୍ଲାଗି ବାର୍ ଆସୋସିଏସନ୍ର ପ୍ରେସିଡେଣ୍ଟ, ସମସ୍ତ ସେକ୍ରେଟାରୀ ଆଉ ସମସ୍ତ ସଭ୍ୟବୃନ୍ଦଙ୍କୁ ମୁଁ ଅନ୍ତରରୁ ମୋର ଶୁଭେଚ୍ଛା ଜ୍ଞାପନ କରୁଛି। ଆଉ ସେମାନେ କଳା ଓ କଳାକାରକୁ ଉତ୍ସାହିତ କରିଥିବା ଲାଗି ଯେ ଯେଉଁ ପ୍ରଚେଷ୍ଟା କରିଛନ୍ତି, ସେଥିର୍ଲାଗି ମୁଁ ତାଙ୍କ ପାଖରେ ଚିର ଋଣୀ ହେବି। ଆଉ ଆମେ ଆଗକୁ ବରିଷ୍ଠ ଆଇନଜୀବୀ ସୁରଥ ଚନ୍ଦ୍ର ନାୟକ, ମଳୟ ବେହେରା, ସେ ତ ଆଇନଜୀବୀ ନୁହନ୍ତି, କିନ୍ତୁ ମଳୟ ବେହେରାଙ୍କ ନାଁଟା ମୁଁ କହୁଛି। ତା ସାଙ୍ଗରେ କୁମାରେଶ ଦାସ ଭାଇ ଆମର ଆଇନଜୀବୀ ଅଛନ୍ତି ଏବଂ ଏଠିକାର କେତେଜଣ ବିଶିଷ୍ଟ ଆଇନଜୀବୀମାନଙ୍କୁ ନେଇକରି ଆମେ ସତ୍ୟ ଉପରେ ଆଧାରିତ କିଛିଟା କମେଡ଼ି ମାଧ୍ୟମରେ ଲୋକଙ୍କୁ ଜଣାବାର ଲାଗି ସ୍ଥିର କରିଛୁ। ସୁରଥ ଆଜି କିଛି ତାର ଇନେ ତା ଉଦାହରଣ ଦେଲେ। ତ ମୁଁ ଆପଣଙ୍କ ମାଧ୍ୟମରେ ବି କହିବାର ଲାଗି ଯାଉଛି, କୁଚିଣ୍ଡାରେ ଯଦି କେନ୍ କଳାକାର ସେମିତି ଆକ୍ଟିଂ କରବାର୍ ଲାଗି ବି ଚାହିଁବେ, ତାହେଲେ ସେମାନେ ଆମ ଷ୍ଟୁଡ଼ିଓ ଆଶୀର୍ବାଦରେ ଆସିକିରି ଯୋଗାଯୋଗ କରିପାରିବେ।